ଜୀବନ୍ତ ଆର୍ଟ ହେଇଛି ଦେଖନ୍ତୁ। ପାଖରେ ଲଣ୍ଠନ ଅଛି, ସାହି ଅଛି।
ସବୁ କାର୍ଯ୍ୟ ସରିବା ପରେ ଗୋପବନ୍ଧୁ ଦାସ ଯେତେବେଳେ ନିଜେ ଖାଇବା ପାଇଁ ବସିଥିଲେ, ସେଇ ସମୟରେ ଜଣେ ଗରିବ
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଯିବା ଗୋପବନ୍ଧୁ ଦାସଙ୍କର ଜନ୍ମପୀଠକୁ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ସେ କେଉଁଠାରେ ରହୁଥିଲେ, ସେ ଜାଗା ଟୋଟାଲ ଆଜି ବୁଲିକି ଦେଖିବା। ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଯିବା। ମଉସା, ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ କେଉଁଠି? କେଉଁଟା କହିଲେ? ତାଙ୍କ ପୀଠଟା କେଉଁଠି? ଆଗରେ। ହଉ, thank you. Gopabandhu ଦାସଙ୍କ ଜନ୍ମପୀଠ ସୁଆଣ୍ଡ ଷଠି ଘର ଏଇପଟେ ଅଛି। ଚାଲ। କ'ଣ ହେଇଛି?
ଗାଡ଼ିଟା ଟିକେ ସାଇଡ଼୍ କରିଦିଅନ୍ତୁ ସାର୍।
ଭିତରୁ ଯାଉନି କି?
ନାଇଁ ସାର୍।
ଏଇଠୁ କ'ଣ ଚାଲି ଚାଲି ଯିବାକୁ ପଡ଼ିବ?
ଆଜ୍ଞା, ଏଇଠି ଅଳ୍ପ ବାଟ ଆଜ୍ଞା। ହଁ, କ'ଣ କହୁଛୁ?
ଗାଡ଼ି ସାଇଡ଼୍ କରିବା। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠରେ। ଏ ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ। ଚାଲନ୍ତୁ ଯିବା, କ'ଣ କ'ଣ ଅଛି ଟୋଟାଲ୍ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଟିକେଟ୍ ହେଉଛି 10 ଟଙ୍କା ଲେଖାଏଁ, ଟିକେଟ୍ ଟିକେ କରିଦେବା। ହେଉଛି ଟିକେଟ୍ କାଉଣ୍ଟର। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ଇଏ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସୁନ୍ଦର ପୋଖରୀଟିଏ ଅଛି ଏପଟେ। ଚାଲନ୍ତୁ। ଦେଖନ୍ତୁ ଗୋପବନ୍ଧୁ ଦାସ କେତେ ଜୀବନ୍ତ ମୂର୍ତ୍ତିଟି ହେଇଛି ଦେଖନ୍ତୁ, ପୁରା ଜୀବନ୍ତ ଆର୍ଟ ହେଇଛି ଦେଖନ୍ତୁ। ପାଖରେ ଲଣ୍ଠନ ଅଛି, ଆଉ ଏପଟେ ସାହି ଅଛି।
ଛାତ୍ର ସମୟରୁ ଗୋପବନ୍ଧୁ ଦାସ ମାନେ ଶିକ୍ଷା ପ୍ରତି ପୁରା ଇଏ ଥିଲେ। ସେଥିପାଇଁ ସେ କ'ଣ କରିଥିଲେ ନା, ଛାତ୍ର ସମୟରେ ନିଜର ଛାତ୍ରଛାତ୍ରୀ ବନ୍ଧୁ ଏବଂ ଗ୍ରାମର ମୁଖ୍ୟ ଲୋକମାନଙ୍କୁ ଡାକି ଏକତ୍ରିତ କରି ଶିକ୍ଷାର ଗୁରୁତ୍ୱ ବିଷୟରେ ସେମାନଙ୍କୁ ବୁଝେଇଥିଲେ ଏବଂ କହିଥିଲେ କି ଯେହେତୁ ଶିଶୁମାନେ ଆମ ଦେଶର ଭବିଷ୍ୟତ, ଶିଶୁମାନେ ପାଠ ପଢ଼ିଲେ କି ଛୋଟ ଛୁଆମାନେ ପାଠ ପଢ଼ିଲେ ଆମ ଦେଶର ଭବିଷ୍ୟତ ଉଜ୍ଜଳ ହେବ। ସେଥିପାଇଁ ସେ ଗ୍ରାମର ମୁଖ୍ୟ, ସେ ହେଉଛନ୍ତି ଗ୍ରାମର ଅବଧାନ ଏବଂ ସେଠି ଛାତ୍ରଙ୍କ ଗହଣରେ ଗୋପବନ୍ଧୁ ଅଛନ୍ତି। ସେମାନଙ୍କୁ ଏକତ୍ରିତ କରି ଗୋପବନ୍ଧୁ ଶିକ୍ଷା ବିଷୟରେ ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ। 1899 ମସିହାରେ ଯେତେବେଳେ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲା ସ୍କୁଲରେ ତାଙ୍କର ମ୍ୟାଟ୍ରିକୁଲେସନ୍ ପଢ଼ୁଥିଲେ, ସେ ସମୟରେ ସେ କ'ଣ କରିଥିଲେ, ସେଇ ସମୟରୁ ହିଁ ଛାତ୍ର ମାନେ ଜନସେବା ସେ ଆରମ୍ଭ କରିଦେଇଥିଲେ। 1899 ମସିହାରେ ଯେତେବେଳେ ପୁରୀ ଜିଲ୍ଲାରେ ରଥଯାତ୍ରା ସମୟରେ ହଇଜାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଥିଲେ, ସେହି ସମୟରେ ଗୋପବନ୍ଧୁ ଦାସ ତାଙ୍କର ଶିକ୍ଷକ ରମେଶ ଚନ୍ଦ୍ର ଦାସଙ୍କ ସହିତ ମିଶି ପୁରୀ ସେବା ସମିତି ଗଠନ କରିଥିଲେ ଏବଂ ହଇଜାରେ ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିଥିଲେ। 1904 ମସିହାରେ ଯେତେବେଳେ ଗୋପବନ୍ଧୁ ଦାସ ରେଭେନ୍ସା କଲେଜରେ ତାଙ୍କର ଗ୍ରାଜୁଏସନ୍ ପଢ଼ୁଥିଲେ, ସେହି ସମୟରେ ସେ ନିଜର ଭାରତର ସଂସ୍କୃତି ଆଉ କଲଚରକୁ ମାନେ ନ ଭୁଲିକି ସେଇ ଜିନିଷଟାକୁ ବଜାୟ ରଖିକିରି ନିଜର କଲଚରାଲ ଡ୍ରେସ୍, ମାନେ ପାରମ୍ପରିକ ପୋଷାକ, ଧୋତି ଚଦର ପିନ୍ଧିକି କଲେଜକୁ ଯାଉଥିଲେ ଖାଲି ପାଦରେ ଏବଂ ରାତ୍ର ସମୟରେ ଖଟ ଥାଇ ମଧ୍ୟ ଖଟରେ ନ ଶୋଇ ବିଛଣାରେ ଇଟାକୁ ନିଜର ତକିଆ କରି ଶୋଉଥିଲେ ଏବଂ ରାତ୍ର ସମୟରେ ଡିବି ଆଲୁଅରେ ନିଜର ପାଠ୍ୟକ୍ରମ କରୁଥିଲେ। 1904 ମସିହାରେ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଗୋପବନ୍ଧୁ ଦାସ କ'ଣ କରିଥିଲେ? ଆଇନ ପଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ 1904 ମସିହାରେ ସେ ଯେତେବେଳେ ଯାଇକରି କଲିକତାରେ ନିଜର ଆଇନ ଅଧ୍ୟୟନ କରିବା ପାଇଁ ଯାଇଥିଲେ, ସେଠି ସେ ଜାଗାରେ ସେ ଓଡ଼ିଶାର ଶ୍ରମିକ, କୁଲି, ସୂପକାର ଏମାନଙ୍କୁ ଭେଟିଥିଲେ। ସେ ଜାଗାରେ ମଧ୍ୟ ସେମାନଙ୍କର ଦୁଃଖ କଷ୍ଟ ସହି ନପାରି ଗୋପବନ୍ଧୁ ଦାସ ଗୋଟେ ଲେବର ୟୁନିୟନ ପ୍ରତିଷ୍ଠା କରିଥିଲେ ଏବଂ ସନ୍ଧ୍ୟା ସମୟରେ ସେମାନଙ୍କୁ ଶିକ୍ଷା ବିଷୟରେ କିଛି ଇଏ କରିବା ପାଇଁ ଏବଂ ଶିକ୍ଷିତ କରାଇବା ପାଇଁ ସନ୍ଧ୍ୟା ସମୟରେ ସେମାନଙ୍କୁ ଡାକି ପଢ଼ାଉଥିଲେ ଏବଂ ସନ୍ଧ୍ୟା ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1903 ମସିହାରେ ଗୋପବନ୍ଧୁ ଦାସ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଉତ୍କଳ ସମ୍ମିଳନୀ ଗୋଟେ ସଂଗଠନ, ଏମିତି ସଂଗଠନ ଥିଲା ଯେଉଁଟାକି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବା ପାଇଁ ଚେଷ୍ଟିତ ଥିଲା। ସେହି ସମ୍ମିଳନୀରେ ଗୋପବନ୍ଧୁ ଦାସ 1903 ମସିହାରେ ପାରଳାଖେମୁଣ୍ଡିଠାରେ ଯୋଗ ଦେଇଥିଲେ ଏବଂ ସେଠି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମଧ୍ୟ ଉପସ୍ଥିତ ଥିଲେ। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବା। ଦାସ ଯେବେ ନିଜର ପାଠପଢ଼ା ସାରିକିରି ଗ୍ରାମକୁ ଫେରିଥିଲେ, ସେ ଜାଗାରେ ଚାରିଆଡ଼େ ଆସିବା ପରେ ସେ ସବୁଆଡ଼େ ଦେଖିଲେ କି ବ୍ରିଟିଶମାନଙ୍କର ଶାସନ ସବୁଆଡ଼େ ଚାଲିଛି ଏବଂ ବ୍ରିଟିଶମାନେ ଓଡ଼ିଶାବାସୀଙ୍କୁ ଏତେ ପରିମାଣରେ ଟର୍ଚର କରୁଛନ୍ତି ଯେ ସେମାନେ ତାଙ୍କ ଦୁଃଖ କଷ୍ଟ ନ ସହିପାରି ଅତି ଦୀନହୀନ ଭାବରେ ଜୀବନ କାଟୁଛନ୍ତି। ଏସବୁ ଦେଖିକି ଗୋପବନ୍ଧୁ ଦାସ ବହୁତ ମର୍ମାହତ ହୋଇଥିଲେ ଏବଂ ନିଜର ବନ୍ଧୁ ଅନନ୍ତ ଦାସ, ଆଚାର୍ଯ୍ୟ ହରିହର ଦାସ ଏମାନଙ୍କ ସହିତ ଭାର୍ଗବୀ ନଦୀ ତଟରେ ଦୂରରେ ଜଳୁଥିବା ଜୁଇକୁ ଦେଖି ଶପଥ କରିଥିଲେ ଯେ ନିଜର ପ୍ରାଣବିନ୍ଦୁ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ କୌଣସି ସରକାରୀ ଚାକିରି ନ କରି ଦେଶ ମାତୃକାର ସେବା କରିବେ। 1909 ମସିହାରେ ଯେତେବେଳେ ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସେ ସମୟରେ ସେ କ'ଣ କରିଥିଲେ? ସେଠାରେ ଶିକ୍ଷକତା ରୂପେ କାର୍ଯ୍ୟ କରିଥିଲେ ଏବଂ ଶିକ୍ଷକ ରୂପେ ଛାତ୍ରଛାତ୍ରୀଙ୍କୁ ପଢ଼େଇଥିଲେ। କିନ୍ତୁ କିଛି କାରଣବଶତଃ ସେ ଜାଗାରେ କିଛି ସମୟ ପାଇଁ ନିଆଁ ଲାଗିକି ସେ ଜାଗା ନଷ୍ଟ ହୋଇଯାଇଥିଲା ଏବଂ ଯେପର୍ଯ୍ୟନ୍ତ ସେ ଜାଗାଟା ଭଲସେ ପୁଣି ଆଉଥରେ ରିପେୟାର ନ ହେଇକି ସେଠି ପାଠ୍ୟକ୍ରମ ନ ହେଇପାରିବ, ସେଥିପାଇଁ ଗୋପବନ୍ଧୁ ଦାସ କ'ଣ କରିଥିଲେ ନା ଗଛ ମୂଳରେ ପିଲାମାନଙ୍କୁ ପଢ଼େଇଥିଲେ। 1908 ମସିହାରେ ଗୋପବନ୍ଧୁ ଦାସ ଗୋଟେ ଶିକ୍ଷାର, ଉତ୍କଳରେ ଯେହେତୁ ଅଶିକ୍ଷିତର ଇଏ ପ୍ରବଳ ପରିମାଣରେ ଥିଲା ଏବଂ ଶିକ୍ଷାକୁ କେହି ଗୁରୁତ୍ୱ ଦେଉନଥିଲେ, ସେଥିପାଇଁ ଗୋପବନ୍ଧୁ ଦାସ ଉତ୍କଳରେ ଅଶିକ୍ଷିତଟାକୁ ଦୂର କରିବା ପାଇଁ ନିଜର ବନ୍ଧୁ ଏବଂ ମଧୁସୂଦନ ରାଓଙ୍କ ସହିତ ସାକ୍ଷୀଗୋପାଳର ବକୁଳ ବନରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ସେ ଜାଗା ପରିଦର୍ଶନ କରିବାକୁ ଯାଇଥିଲେ ଏବଂ ସେଠି ସେ ସ୍ଥାନ ନିରୂପଣ କରି 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ ଯେତେବେଳେ କଲିକତାରେ ଲ ପଢ଼ୁଥିଲେ, ସେ ସମୟରେ ସେ କ'ଣ କରୁଥିଲେ? ଛୁଟି ସମୟରେ ଯେତେବେଳେ ଆସୁଥିଲେ ନିଜ ଗ୍ରାମକୁ, ସେ ସମୟରେ ସେ କ'ଣ କରୁଥିଲେ ନା ସନ୍ଧ୍ୟା ସମୟରେ ନିଜ ଇଏରେ ବସିକି ଲ ପ୍ରାକ୍ଟିସ୍ କରୁଥିଲେ ଏବଂ ଲୋକମାନଙ୍କୁ ଆଇନ ବିଷୟରେ ବୁଝାଉଥିଲେ ଏବଂ କେମିତି ଓଡ଼ିଶାର ଲୋକମାନେ କି ତାଙ୍କ ଗ୍ରାମର ଲୋକମାନେ ଇଂରେଜମାନଙ୍କ ଟର୍ଚରର ଶିକାର ନ ହେଇପାରିବେ ଏବଂ କିଛି ଲ ଆଇନ ବିଷୟରେ ଜାଣିଥିବେ, ଯାହାଦ୍ୱାରା କି ଇଂରେଜମାନେ କେହି ତାଙ୍କୁ ଠକି ପାରିବେନି, ସେଥିପାଇଁ ସେ ସେମାନଙ୍କୁ ଲ ବିଷୟରେ କିଛି ଜ୍ଞାନ ଦେଉଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟରେ ନିଜର ବନ୍ଧୁ ଆଚାର୍ଯ୍ୟ ହରିହର ଦାସ, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର ଏମାନଙ୍କ ସାଙ୍ଗରେ ସେ ଯେତେବେଳେ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ, ତାପରେ ଆସିକିରି ନିଜ ଗ୍ରାମକୁ ଲୋକମାନଙ୍କୁ ସ୍ୱାକ୍ଷରତା ବିଷୟରେ କହୁଥିଲେ ଏବଂ କିଭଳି ଭାବରେ ଛୋଟ ଛୁଆମାନଙ୍କୁ ପଢ଼ାଯାଇପାରିବ ଏବଂ ସେମାନଙ୍କ ଶିକ୍ଷା ଉପରେ କେମିତି ତାଙ୍କୁ ଜ୍ଞାନ ଦିଆଯାଇପାରିବ, ସେ ବିଷୟରେ ଡିସ୍କସନ୍ କରୁଥିଲେ। 1909 ମସିହାରେ ଗୋପବନ୍ଧୁ ଦାସ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନିକଟରେ ଗୋଟେ ଆଡ଼ଭାଇଜର, ଆଜ୍ ଏ ଆଡ଼ଭାଇଜର ବା ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ। ସେ ଜାଗାରେ ସେ କହିଥିଲେ କି ଆପଣ ଯେହେତୁ ଜଣେ ରାଜା, ତ ସେଥିପାଇଁ ଗରିବ, ଯେହେତୁ ଆମ ଦେଶ ରାଜ୍ୟରେ ବହୁତ ଗରିବ ଲୋକ ଅଛନ୍ତି, ତ ସେମାନଙ୍କୁ ସାହାଯ୍ୟ କରନ୍ତୁ। ନିଜ ଯେହେତୁ ଆପଣ ରାଜା, ସେମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନଙ୍କ ଦୁଃଖ କଷ୍ଟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ତାଙ୍କର ଏମିତି ମାନେ ଅନ୍ୟକୁ ସାହାଯ୍ୟ କରିବା ନୀତି ଦେଖି କହିଥିଲେ କି ମୁଁ ମାନେ ଏତେ ଲୋକଙ୍କ ସଂସ୍ପର୍ଶରେ ଆସିଛି, କିନ୍ତୁ ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କୁ ମୁଁ କେବେ ବି ଭେଟିନଥିଲି, ଯେ କି ନିଜ କଥା ଚିନ୍ତା ନ କରି ଅନ୍ୟମାନଙ୍କ ବିଷୟରେ ଚିନ୍ତା କରୁଛନ୍ତି। 1909 ମସିହାରେ ମଧୁସୂଦନ ଦାସଙ୍କ ପରାମର୍ଶ କ୍ରମେ ଗୋପବନ୍ଧୁ ଦାସ ବାରିପଦାର ପୌରପାଳିକାର ଉପାଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିଲେ। ତାଙ୍କ ପୂର୍ବରୁ ଯିଏ ବି କର୍ମକର୍ତ୍ତା ଥିଲେ, ସେ ବାରିପଦା ସହରର ପରିମଳ ଉପରେ ଧ୍ୟାନ ଦେଇନଥିଲେ। ଏବଂ ଗୋପବନ୍ଧୁ ଦାସ ଯେତେବେଳେ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଥିଲେ, ସେ ସମୟରେ ସେ କ'ଣ କରିଥିଲେ ନା ସେ ବାରିପଦା ସହରର ପରିମଳ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ରାତ୍ରକାଳୀନ ଆଲୋକର ବ୍ୟବସ୍ଥା କରିଥିଲେ ଏବଂ ସେ ସହରକୁ ନିର୍ମଳ କରି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିଦେଇଥିଲେ। ନିଜର ପାଠପଢ଼ା ସମୟରେ, ଓକିଲାତି କିମ୍ବା ଗ୍ରାଜୁଏସନ୍ ହେଉ, ସେହି ସମୟରୁ ହିଁ ଗୋପବନ୍ଧୁ ଦାସ ନିଜର ଖାଲି ସମୟରେ ହୋମିଓପାଥିକ ବିଷୟରେ ବି ପଢ଼ିଥିଲେ। କାରଣ ଜାଣିଥିଲେ ଯେ ସେ ସମୟରେ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନେ ଅଧିକ ଟଙ୍କା ଦେଇକି ଔଷଧ କିଣିପାରିବେ ନାହିଁ। ସେଥିପାଇଁ ଯଦି ତାଙ୍କର ଏମର୍ଜେନ୍ସି ଟାଇମ୍ରେ କୌଣସି ଦେହ ଖରାପ ହେବ, ଯାହା ବି କିଛି ଅସୁବିଧା ହେବ, ଯେମିତି ଗୋପବନ୍ଧୁ ଦାସ ସେମାନଙ୍କୁ ଚିକିତ୍ସା କରିବା ପାଇଁ କିଛି ସାହାଯ୍ୟ କରିପାରିବେ, ସେଥିପାଇଁ ସେ ଗ୍ରାମର ଲୋକମାନଙ୍କୁ ମାଗଣାରେ ହୋମିଓପାଥିକ ଔଷଧ ବଣ୍ଟନ କରୁଥିଲେ। ଡଭାର ବୋଲି ଗୋଟେ ଜାଗା ଥିଲା। ସେ ଜାଗାରେ ପ୍ରଥମେ ମରୁଡ଼ି ଓ ବନ୍ୟା ଦେଖାଯାଇଥିଲା। ତ ସେଇ ସମୟରେ ସେ ମରୁଡ଼ିରେ ଅସୁବିଧାର ସମ୍ମୁଖୀନ ହୋଇଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଗୋପବନ୍ଧୁ ଦାସ ଏବଂ ତାଙ୍କ ସହକର୍ମୀମାନେ ସେ ଜାଗାକୁ ଯାଇ ଲୋକମାନଙ୍କୁ ରିଲିଫ ବଣ୍ଟନ କରିଥିଲେ ଏବଂ ଖାଇବା ପାଇଁ ଖାଦ୍ୟ ଦେଇଥିଲେ। ସବୁ କାର୍ଯ୍ୟ ସରିବା ପରେ ଗୋପବନ୍ଧୁ ଦାସ ଯେତେବେଳେ ନିଜେ ଖାଇବା ପାଇଁ ବସିଥିଲେ, ସେହି ସମୟରେ ଜଣେ ଗରିବ ଯାଇକି ତାଙ୍କୁ ଖାଇବା ପାଇଁ ମାଗିଥିଲା। ତାଙ୍କ ସେ ଗରିବ ଲୋକର ଡାକ କାହାକୁ ବି ଶୁଭିନଥିଲା, କିନ୍ତୁ ଗୋପବନ୍ଧୁ ଦାସ ନିଜ ପତ୍ର ଉଠେଇ ଆଣି ନିଜ ଖାଇବା ତାଙ୍କୁ ଦେଇ ଦେଇଥିଲେ। 1906 ମସିହାରେ ଲ କମ୍ପ୍ଲିଟ୍ ପରେ ଗୋପବନ୍ଧୁ ଦାସ ନିଷ୍ପତ୍ତି ନେଇଥିଲେ କି ସେ ଓକିଲାତି କରିବେ। ଏବଂ ଯେତେବେଳେ ସେ ପ୍ରଥମେ କଟକ, ତାପରେ ପୁରୀରେ ଯେତେବେଳେ ଓକିଲାତି କଲେ, ସେସବୁ ଜିନିଷ ତାଙ୍କୁ ସାଟିସ୍ଫାଏଡ଼୍ ହେଲାନି। ତ ସେଥିପାଇଁ ସେ କ'ଣ କରିଥିଲେ ନା ସେ ସମୟରେ ସେ ଦେଖିଲେ କି ଇଂରେଜମାନେ ବହୁତ ଓଡ଼ିଶାର ଲୋକମାନଙ୍କୁ ବହୁତ ଟର୍ଚର୍ କରୁଛନ୍ତି। ସେଥିପାଇଁ ସେ କ'ଣ କରିଥିଲେ ନା ତାଙ୍କ ଏଇସବୁ ଜିନିଷ ଗୁଡ଼ାକ ଦେଖି ତାଙ୍କ ମନକୁ ବହୁତ କଷ୍ଟ ହେଇଥିଲା। ସେଥିପାଇଁ ସେ ଚିନ୍ତା କରିଥିଲେ କି ସେ ଓକିଲାତି ଛାଡ଼ି ଶିକ୍ଷକତା କରିବେ। 1926 ମସିହାରେ ଯେତେବେଳେ ବିଭିନ୍ନ କାରଣ ପାଇଁ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯାଇଥିଲା, ସେ ସମୟରେ ଗୋପବନ୍ଧୁ ଚାହିଁଥିଲେ କି ଯେହେତୁ ସ୍କୁଲ ବନ୍ଦ ହୋଇଗଲା, ଛାତ୍ରମାନେ କେମିତି ଶିକ୍ଷାଟାକୁ ଗ୍ରହଣ କରନ୍ତୁ, ଶିକ୍ଷା ତାଙ୍କର ବନ୍ଦ ନ ହେଉ। ସେଥିପାଇଁ ସେ ଗୋଟେ ୟୁନିଭର୍ସାଲ ଏଜୁକେସନ୍ ଲିଗ୍ ପ୍ରତିଷ୍ଠା କରିଥିଲେ ଏବଂ ଛୁଆମାନଙ୍କୁ ପଢ଼େଇଥିଲେ। ବ୍ରହ୍ମପୁରରେ ଜଣେ ସଫଳ ବ୍ୟବସାୟୀ, ସେ ହେଉଛନ୍ତି ବ୍ରହ୍ମପୁରରେ ଜଣେ ସଫଳ ବ୍ୟବସାୟୀ ଶଶିଭୂଷଣ ରଥ। ସେ ପ୍ରିଣ୍ଟିଂ ପ୍ରେସ୍ କିଣିକି ସେଠି ଗୋଟେ ଆଶା ବୋଲି ସମ୍ବାଦପତ୍ର ପ୍ରକାଶ କରୁଥିଲେ ଏବଂ ଗୋପବନ୍ଧୁ ଦାସ 1913ରୁ 1919 ପର୍ଯ୍ୟନ୍ତ ସେଇ ପ୍ରେସ୍ରେ କାର୍ଯ୍ୟ କରିଥିଲେ। 1921 ମସିହାରେ ଯେତେବେଳେ ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ଗୋପବନ୍ଧୁ ଦାସ ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିଥିଲେ ଓଡ଼ିଶା ଆସିବା ପାଇଁ। ଗୋପବନ୍ଧୁଙ୍କ ନିମନ୍ତ୍ରଣ ରକ୍ଷା କରି 1921 ମାର୍ଚ୍ଚ 23ରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ ଏବଂ କାଠଯୋଡ଼ି ନଦୀ ନିକଟରେ ଏକ ବିଶାଳ ସଭାର ଆୟୋଜନ ହୋଇଥିଲା, ଯାହାର ସମସ୍ତ କାର୍ଯ୍ୟ ଗୋପବନ୍ଧୁ ଦାସ ବହନ କରିଥିଲେ। ଏବଂ ମହାତ୍ମା ଗାନ୍ଧୀ ନିଜର ପ୍ରବୋଧନ ଦେଇ ଲୋକମାନଙ୍କୁ ଇଂରେଜମାନଙ୍କ ବିରୋଧରେ ଏବଂ ଇଂରେଜ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲେ। ବାରିପଦା ଏଣ୍ଟ୍ରାନ୍ସ ସ୍କୁଲ ପାଖରେ ଯେତେବେଳେ ଗୋପବନ୍ଧୁ ଦାସ ରହୁଥିଲେ, ସେ ସମୟରେ ସେ କ'ଣ କରୁଥିଲେ ନା ଛାତ୍ରମାନେ କ'ଣ କରୁଛନ୍ତି, କିଭଳି ଭାବରେ ଶିକ୍ଷା ଗ୍ରହଣ କରୁଛନ୍ତି, ଏଗୁଡ଼ାକ ଅନୁକ୍ଷଣ କରୁଥିଲେ ଏବଂ ସେମାନଙ୍କ ନିକଟକୁ ଯାଇକରି ସେମାନଙ୍କ ଶିକ୍ଷା କିଭଳି ଭାବରେ ଚାଲିଛି, ସେସବୁ ବିଷୟରେ ଅନୁଧ୍ୟାନ କରୁଥିଲେ। 1919 ଅକ୍ଟୋବର 4 ମସିହାରେ ଗୋପବନ୍ଧୁ ନିଜର ପତ୍ରିକା ସମାଜ ପ୍ରତିଷ୍ଠା କରିଥିଲେ ଏବଂ ସେ ଏଇ ସମାଜ ସମ୍ବାଦପତ୍ରର ନିଜେ ହିଁ ସମ୍ପାଦକ ଥିଲେ ଏବଂ କିଛି ସମୟ ପାଇଁ ଆଚାର୍ଯ୍ୟ ହରିହର ଦାସ ତାର ସହ ସମ୍ପାଦକ ରୂପେ କାର୍ଯ୍ୟ କରିଥିଲେ। 1917 ମସିହାରୁ 1921 ମସିହା ପର୍ଯ୍ୟନ୍ତ ଗୋପବନ୍ଧୁ ଦାସ ବିହାର ଓଡ଼ିଶା ଲେଜିସ୍ଲେଟିଭ୍ କାଉନସିଲର ଜଣେ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ ଏବଂ ସେହି ସମୟରେ ତାଙ୍କର ଦେଖା ଏଡ଼ୱାର୍ଡ଼ ଗେଟ୍ଙ୍କ ସହିତ ହେଇଥିଲା। ତ ଏଡ଼ୱାର୍ଡ଼ ଗେଟ୍ ଗୋପବନ୍ଧୁଙ୍କର ଜଣେ ପ୍ରଶଂସକ ଥିଲେ। ଏଇଥିପାଇଁ କାରଣ ଗୋପବନ୍ଧୁ ଦାସ ଗରିବମାନଙ୍କ ସେବା କରୁଥିଲେ ଏବଂ ସେମାନଙ୍କ ଦୁଃଖ ପ୍ରତି ନଜର ଦେଉଥିଲେ। ସେଥିପାଇଁ ଏଡ଼ୱାର୍ଡ଼ ଗେଟ୍ ଗୋପବନ୍ଧୁଙ୍କର ଜଣେ ବଡ଼ ପ୍ରଶଂସକ ଥିଲେ ଏବଂ ଗୋପବନ୍ଧୁଙ୍କର ଅନେକ ଯୋଜନାକୁ ସେ କାର୍ଯ୍ୟକାରୀ ମଧ୍ୟ କରିଥିଲେ। 1919 ମସିହାରେ ଗୋଟେ ବନ୍ୟା ହେଇଥିଲା, ବାତ୍ୟା ହେଇଥିଲା, ଯାହାଦ୍ୱାରା କି ମରୁଡ଼ିରେ କ୍ଷୟକ୍ଷତି ଏବଂ ବନ୍ୟାର କ୍ଷୟକ୍ଷତି ଏତେ ଧରଣର ହୋଇଥିଲା, ଏମିତି ବଡ଼ ଧରଣର ହୋଇଥିଲା ଯେ ଓଡ଼ିଶାର ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏବଂ ସେହି ସମସ୍ୟାକୁ ଅନୁଧ୍ୟାନ କରି ଗୋପବନ୍ଧୁ ଦାସ ଏକ ଶ୍ୱେତପତ୍ର ପ୍ରସ୍ତୁତ କରିଥିଲେ ଏବଂ ତାହାକୁ ନେଇ ବିଧାନସଭାରେ ପ୍ରକାଶ କରିଥିଲେ କି ଓଡ଼ିଶାରେ ଏତେ ସବୁ କ୍ଷୟକ୍ଷତି ଘଟିଛି, ତ ଲୋକମାନେ ଏତେ ଦୁଃଖ କଷ୍ଟରେ ରହିଛନ୍ତି, ସେଥିପ୍ରତି ଯଦି ସରକାର ଧ୍ୟାନ ଦେଇ କିଛି ସାହାଯ୍ୟ କରିବେ, ତାହେଲେ ଜନସାଧାରଣ କିଛି ଉପକୃତ ହେଇପାରିବେ।
ଏ ଜାଗାରେ ହେଉଛି ଗୋପବନ୍ଧୁ ଦାସ ଯେଉଁ ମରୁଡ଼ି ବନ୍ୟା ହେଇଥିଲା, ସେ ଜାଗାକୁ ଯାଇକରି ଲୋକମାନଙ୍କୁ ରିଲିଫ ବଣ୍ଟନ କରିଥିଲେ ଏବଂ ତାଙ୍କୁ ଯାହା ବି କିଛି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରକାର, ସେଗୁଡ଼ାକ ସବୁ ଦେଇ ରିଲିଫ ବଣ୍ଟନ କରି ତାଙ୍କ ଦୁଃଖ ଦୂର କରିଥିଲେ। ଏବଂ 1920 ମସିହାରେ ନାଗପୁରଠାରେ ଜାତୀୟ କଂଗ୍ରେସର ଗୋଟେ ବୈଠକ ବସିଥିଲା ଏବଂ ସେଇ ଜାଗାକୁ ଯାଇ ଗୋପବନ୍ଧୁ ଦାସ ମହାତ୍ମା ଗାନ୍ଧୀଙ୍କ ସହିତ ଭେଟିଥିଲେ ଏବଂ ତାଙ୍କଠୁ କିଛି ପରାମର୍ଶ ଗ୍ରହଣ କରିଥିଲେ। 1931 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିବା ସମୟରେ, ସେହି ସମୟରେ ଇଂରେଜମାନେ ଲୋକମାନଙ୍କୁ ମନା କରିଥିଲେ କି ଲୁଣ ମାରିପାରିବ ନାହିଁ, ଯେଉଁମାନେ ବି ଲୁଣ ମାରିବେ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ଏହି ସମୟରେ ଗୋପବନ୍ଧୁ ଦାସ ବୁଝିଥିଲେ ଯେ ସାଧାରଣ ଲୋକମାନଙ୍କର ଦୈନନ୍ଦିନ କୌଳିକ ବୃତ୍ତି ହେଉଛି ଲୁଣ ମାରିବା। ଯଦି ସେମାନେ ଲୁଣ ନ ମାରିବେ, ତାଙ୍କ ପରିବାର କେମିତି ଚଳିବ? ସେ ତାଙ୍କ ଯେହେତୁ ତାଙ୍କର ବୃତ୍ତି ଥିଲା ଲୁଣ ମାରିବା, ତ ଲୁଣ ମାରିବା ତାଙ୍କଠୁ କେହି ବି, ସେ ଅଧିକାରଟା ତାଙ୍କଠୁ କେହି ବି ଛଡ଼େଇ ନେଇପାରିବେନି। ସେଥିପାଇଁ ଗୋପବନ୍ଧୁ ଦାସ ଯାଇ ଲୋକମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ କି ତମେମାନେ ଲୁଣ ମାର, ମୁଁ ତୁମମାନଙ୍କ ସାଙ୍ଗରେ ଅଛି, ଯାହା ବି କିଛି ଅସୁବିଧା ହେବ ତାହାର ସମ୍ମୁଖୀନ ମୁଁ ନିଜେ ହେବି। ତ ତାଙ୍କର ଏଭଳି କାର୍ଯ୍ୟ ଦେଖି ଲାଲ ଲଜପତ ରାୟ ତାଙ୍କୁ ବହୁତ ପ୍ରଶଂସା କରିଥିଲେ। କୁଶଭଦ୍ରା ନଦୀରେ ଯେତେବେଳେ ବନ୍ୟା ହେଇଥିଲା, ସେହି ସମୟରେ ଗୋପବନ୍ଧୁ ଦାସ ସେ ବନ୍ୟାରେ ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଗ, ଚାଉଳ, ଚୁଡ଼ା, ଲଣ୍ଠନ ଏସବୁ ନେଇ ତାଙ୍କ ପାଖରେ ପହଞ୍ଚୁଥିଲେ ଏବଂ ସେମାନେ କିଭଳି ଭାବରେ ଭଲରେ ରହିପାରିବେ, ଏତେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଧ୍ୟାନ ମଧ୍ୟ ଦେଇଥିଲେ। 1919 ମସିହାରେ ମରୁଡ଼ିରେ ପ୍ରପୀଡ଼ିତ ଲୋକମାନଙ୍କ ପାଖକୁ ଯାଇ ନିଜେ ଚାଲି ଚାଲି ଯାଇ ସେମାନଙ୍କର ଦୁଃଖ କଷ୍ଟ ବୁଝୁଥିଲେ ଏବଂ ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ କରିପାରିବେ ସେଥିପ୍ରତି ଗୁରୁତ୍ୱ ଦେଉଥିଲେ ଏବଂ ଚିନ୍ତା କରୁଥିଲେ। 1921 ମସିହାରେ ଏକ ସ୍ତ୍ରୀ ଲୋକର ମିଥ୍ୟା ଅଭିଯୋଗରେ ଗୋପବନ୍ଧୁ ଦାସ ଜେଲ୍ ଯାଇଥିଲେ ଏବଂ ଜେଲରେ ଥିବା ସମୟରେ ସେ ବନ୍ଦୀର ଆତ୍ମକଥା, ଏମିତି ଅନେକ ଭାବରେ ଅନେକ କିଛି ପୁସ୍ତକ ରଚନା କରିଥିଲେ, ଯେମିତି ବନ୍ଦୀର ଆତ୍ମକଥା, ଗୋ ମାହାତ୍ମ୍ୟ ଏସବୁ ରଚନା କରିଥିଲେ। ସେ ଯେଉଁ 1921 ମସିହାରେ ମିଥ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ, ତାହାର ଯେହେତୁ କିଛି ପ୍ରମାଣ ନଥିଲା, ସେଥିପାଇଁ ସୁଭାଷ ବୋଷଙ୍କ ଭାଇ ସୁରେଶ ଚନ୍ଦ୍ର ବୋଷଙ୍କ ସାହାଯ୍ୟରେ ଗୋପବନ୍ଧୁ ଦାସ 1921ରେ ପୁଣି ଜେଲରୁ ବାହାରି ଯାଇଥିଲେ। ତାଙ୍କୁ ଜେଲରୁ ବାହାରିବା ଦେଖି ଲୋକମାନେ ବହୁତ ଖୁସିରେ ବିହ୍ୱଳିତ ହୋଇଯାଇଥିଲେ। ପୁଣି 1922ରୁ ଜେଲରୁ ବାହାରିଲା ପରେ 1922ରେ ପୁଣି ଗୋପବନ୍ଧୁ ଦାସ ଜେଲ୍ ଯାଇଥିଲେ। ତ 22ରେ ଜେଲ୍ ଯାଇକି 1924ରେ ଯେତେବେଳେ ସେ ଜେଲରୁ ଆସିଥିଲେ, ପୁନର୍ବାର ପୁଣି ଓଡ଼ିଶାର ଦୁଃଖୀ ରଙ୍କି ଏବଂ ବିଧବାମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଓଡ଼ିଶାବାସୀଙ୍କୁ ଏକତ୍ରିତ କରିଥିଲେ ଏବଂ ତାଙ୍କ ସୁବିଧା ପାଇଁ କାର୍ଯ୍ୟ ମଧ୍ୟ କରିଥିଲେ। 1928 ମସିହା ପୂର୍ବରୁ ସେ କଲିକତାକୁ ଏକ ସଭାରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ସେଠାରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଅସୁସ୍ଥ ହେବା ପରେ ସେ ଗ୍ରାମକୁ ଫେରି ଆସିଥିଲେ ଏବଂ 1928 ମସିହା ଜୁନ୍ 17 ତାରିଖ 2ଟା 45ରେ ଗୋପବନ୍ଧୁଙ୍କର ମହାପ୍ରୟାଣ ହୋଇଥିଲା। ଆଜ୍ଞା।
ବର୍ତ୍ତମାନ ଏଠାରୁ ବିଦାୟ ନେବା। ରହିଲି, ଜୟ ଜଗନ୍ନାଥ।